ଅର୍କକ୍ଷେତ୍ରରେ କାଂଶୀରାମ ଜୀଙ୍କ ମହାପ୍ରୟାଣ ଦିବସ ପାଳିତ। କୋଣାର୍କ ମାଧିପୁର ଛକ ନିକଟରେ ବାମସେଫ ବିଏସ୍ 4 ଓ ବିଏସ୍ପି ସଂସ୍ଥାପକ ମାନ୍ୟବର ଶ୍ରୀ କାଂଶୀରାମ ଜୀଙ୍କ 17ତମ ମହାପ୍ରୟାଣ ଦିବସ ବେଶ୍ ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଇଛି। ଏହି ଅବସରରେ ରାଜ୍ୟ ପ୍ରଭାରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧୀମାନ ଧରମବୀର ସିଂ ଅଶୋକ ସାହେବ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେବା ସହ ମୁଖ୍ୟ ଆକର୍ଷଣ ଥିଲେ। ଏଥିସହିତ ବାମସେଫ ଓ ବିଏସ୍ପିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେବା ସହ ଦଳ ଓ ଜାତି ପ୍ରତି ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଧରମବୀର ସିଂ ଅଶୋକ ସାହେବ କର୍ମୀମାନଙ୍କୁ ଅନେକ ଦିଗ୍ଦର୍ଶନ ଦେବା ସହ ସଚେତନତା କରାଇଛନ୍ତି, ଯାହା କର୍ମୀମାନଙ୍କ ମନୋବଳକୁ ଦ୍ୱିଗୁଣିତ କରିପାରିଛି। କୋଣାର୍କ ଏନ୍ଏସି ବିଏସ୍ପି ସଭାପତି ସନ୍ତୋଷ ଗୋଛାୟତଙ୍କ ନେତୃତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ବାମସେଫ ଓ ବିଏସ୍ପିର ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।